ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଏନ୍କେପି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ କମନ୍ ପିଜି ଏଣ୍ଟ୍ରାନ୍ସ ଉପରେ କେତେ ଗୁଡ଼ିଏ ଏମ୍ସିକ୍ୟୁକୁ ଆଲୋଚନା କରିବା। ଅର୍ଥାତ୍ ଓଡ଼ିଆ ସ୍ନାତକୋତ୍ତର ପ୍ରବେଶିକା ଯେଉଁ ପରୀକ୍ଷା ହେଉଛି, ସେଇଟା ସେଇ ପ୍ରବେଶିକା ପରୀକ୍ଷାରେ କେଉଁ କେଉଁ କୋଶ୍ଚିନ୍ ଆସୁଛି ଆଉ କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ପକାଉଛି ସେଇ ଏକ୍ଜାମ୍ରେ। ସବୁ ଏପଟ ସେପଟ କୋଶ୍ଚିନ୍ ନୁହଁ, ବଛା ବଛା କୋଶ୍ଚିନ୍ କେତେଟା। ମୁଁ ଏଠିରେ 25ଟା କୋଶ୍ଚିନ୍ ଆଜି ଆଲୋଚନା କରିବି। ଏଇ ସିରିଜ୍ ଚାଲିଲା, 25ଟା କୋଶ୍ଚିନ୍, ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍। ସେ କୋଶ୍ଚିନ୍ ଗୁଡ଼ାକ ଦେଖିବେ, ଟପ୍ ଲେଭେଲର କୋଶ୍ଚିନ୍ ରହୁଛି। ତ ଦେଖନ୍ତୁ, ପିଜି ଏଣ୍ଟ୍ରାନ୍ସରେ ଏଇଭଳିଆ କୋଶ୍ଚିନ୍ ଆସିବ, ଆପଣମାନେ ଏଇଭଳିଆ କୋଶ୍ଚିନ୍ ହିଁ ଫେସ୍ କରିବାକୁ ପାଇବେ। ତ ଚାଲନ୍ତୁ, ବିଳମ୍ବ ନକରି ଆଲୋଚନା କରିବା ଯେ ପିଜି ଏଣ୍ଟ୍ରାନ୍ସ ପାଇଁ ଆପଣ କେଉଁ କେଉଁ କୋଶ୍ଚିନ୍ ଫେସ୍ କରିବେ, କେଉଁ ଭଳିଆ କୋଶ୍ଚିନ୍ ଫେସ୍ କରିବେ, ସେଇଟା ଆମେ ଆଜି ଆଲୋଚନା କରିବା। ଏମ୍ସିକ୍ୟୁ ଅଛି, ଆପଣମାନେ ଏମ୍ସିକ୍ୟୁରୁ ମୁଁ କୋଶ୍ଚିନ୍ ପୁଟ୍ ଅପ୍ କରିବି, ଆପଣମାନେ ପଜ୍ କରିକି ତାର ଉତ୍ତର ଦେବାକୁ ଚେଷ୍ଟା କରିବେ ଯଦି ଜାଣିଥିବେ। ଯଦି ଜାଣିନଥିବେ, ମୁଁ ତାର ଉତ୍ତର କହୁଛି, ଜାଣି ରଖିବେ। ତ ଚାଲନ୍ତୁ ଦେଖ, ପ୍ରଥମ କୋଶ୍ଚିନ୍ ହେଉଛି ଆମର ଯେ ପ୍ରଥମ କୋଶ୍ଚିନ୍ ଆସୁଛି, ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ କେବେ ହୋଇଥାଏ? ହେଲା, ଜଗନ୍ନାଥ ଧର୍ମ ଉପରେ, ଜଗନ୍ନାଥ ତତ୍ତ୍ୱ ଉପରେ ଏଇଟା କୋଶ୍ଚିନ୍ ଆସୁଛି ଆମର, ଧର୍ମ ସାହିତ୍ୟ ସମ୍ବନ୍ଧୀୟ କୋଶ୍ଚିନ୍। ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ କେବେ ହୋଇଥାଏ? ଉତ୍ତର ଦେବାକୁ ଚେଷ୍ଟା କର। ବନ୍ଧନୀ ମଧ୍ୟରେ ଅଛି ଯୋଡ଼ା ଆଷାଢ଼ ଦେବସ୍ନାନ ପୂର୍ଣ୍ଣିମାରେ, 6 ଦିନ ପଞ୍ଚୁକର ଶେଷ ଦିନରେ, କାର୍ତ୍ତିକ ଅମାବାସ୍ୟାରେ। ଚାରିଟା ଅପସନ୍, ଚାରିଟା ଅପସନ୍ରୁ କେଉଁଟା ଠିକ୍ ଉତ୍ତର ଆପଣ ବାଛିବାକୁ ଚେଷ୍ଟା କରନ୍ତୁ। ତ ୟାର ଠିକ୍ ଉତ୍ତର ହେଉଛି 6 ଦିନ ପଞ୍ଚୁକର ଶେଷ ଦିନରେ ଆମର ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ହୋଇଥାଏ। ଦେଖ, ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ଏଇଟା ପଡ଼ିଲା। ତ ଜଗନ୍ନାଥ ସମ୍ବନ୍ଧୀୟ ଆଉ ଯେଉଁ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ତାଙ୍କର ଗଜାନନ ବେଶ କେବେ ହୁଏ, ସୁନା ବେଶ କେବେ ହୁଏ, ହେଲା, ଆଉ ସବୁ କ'ଣ କ'ଣ ତାଙ୍କ ସମ୍ବନ୍ଧରେ ଗୁଡ଼ାଏ ଅଛି, ସେଇ କୋଶ୍ଚିନ୍ ଗୁଡ଼ାକ ଆପଣ ପୁଣି ନୋଟ୍ କରିବାକୁ ପଡ଼ିବ ଆପଣଙ୍କୁ। ମୁଁ ଗୋଟେ କୋଶ୍ଚିନ୍ ଏଥିପାଇଁ ପୁଟ୍ ଅପ୍ କଲି ଯେ ଜଗନ୍ନାଥ ଧର୍ମ ଉପରେ ଆପଣ ଜାଣି ରଖନ୍ତୁ, ମାନେ ଜଗନ୍ନାଥ ଧର୍ମ ଉପରେ କୋଶ୍ଚିନ୍ ଆସିପାରେ। ଏଇ ରକମର କୋଶ୍ଚିନ୍, ପାରାଲାଲ କୋଶ୍ଚିନ୍ ଆହୁରି ପଡ଼ିପାରେ, କେବଳ ଏଇ କୋଶ୍ଚିନ୍ଟା ପଡ଼ିବ ସେମିତି କିଛି ନୁହଁ। ହେଲା, ତାପରେ ଦେଖନ୍ତୁ, ଦ୍ୱିତୀୟ କୋଶ୍ଚିନ୍ ଆମର ଆସୁଛି, ନାଥ ସାହିତ୍ୟ ଓ ନାଥ ସମ୍ପ୍ରଦାୟର ଲେଖକ କିଏ? କାହ୍ନୁଚରଣ ମିଶ୍ର, ବଂଶୀଧର ମହାନ୍ତି, ନଟବର ସାମନ୍ତରାୟ, କୃଷ୍ଣଚରଣ ସାହୁ। ଭିଡ଼ିଓ ପଜ୍ କରି ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ଏଇଟା କୃଷ୍ଣଚରଣ, କାହ୍ନୁଚରଣ ମିଶ୍ର, ବଂଶୀଧର ମହାନ୍ତି, ନଟବର ସାମନ୍ତରାୟ, କୃଷ୍ଣଚରଣ ସାହୁ। ଏହାର ସଠିକ୍ ଉତ୍ତର ହେଉଛି, ଦେଖ, ହଁ, ନାଥ ସାହିତ୍ୟ ଓ ନାଥ ସମ୍ପ୍ରଦାୟର ଲେଖକ, ଏଇଟା ଗୋଟେ ପୁସ୍ତକ, ଏଇ ବହିର ଲେଖକ କିଏ, ଏଇଟା ମୁଁ ପଚାରିଲି। ତ ନାଥ ସାହିତ୍ୟ ସମ୍ପର୍କୀୟ ମୋ ଭିଡ଼ିଓ ଅଛି, ଆପଣମାନେ ଯାଇକି ନାଥ ସାହିତ୍ୟ ସମ୍ପର୍କୀୟ ଭିଡ଼ିଓ ଦେଖିପାରିବେ। ତା ଦେହରେ ଆଉ ଅନେକ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ନାଥ ସାହିତ୍ୟ ସମ୍ପର୍କୀୟ ଜାଣିପାରିବେ। ପ୍ଲେଲିଷ୍ଟରେ ଦେଖିବେ ଯେ ନାଥ ସାହିତ୍ୟ, ମତ୍ସ୍ୟେନ୍ଦ୍ରନାଥଙ୍କ ବିଷୟରେ କୋଶ୍ଚିନ୍ ଆସିପାରେ। ହେଲା, କାହାକୁ ନେପାଳ ସିଦ୍ଧ କୁହାଯାଏ, କାହାର ମାନେ ନେପାଳ ରଥଯାତ୍ରା ହୁଏ, ଏଇଭଳିଆ କୋଶ୍ଚିନ୍ ବି ଆସିପାରେ। ହେଲା, ଏଇଭଳିଆ କୋଶ୍ଚିନ୍, ପାରାଲାଲ କୋଶ୍ଚିନ୍ ଆପଣ ଦେଖିବେ। ନାଥ ସାହିତ୍ୟ ସମ୍ପର୍କୀୟ ଯେତେ ସବୁ ପ୍ରଶ୍ନର ଉତ୍ତର ମୋ ଗୋଟେ ଭିଡ଼ିଓ ଅଛି ନାଥ ସାହିତ୍ୟ, ସେଇ ନାଥ ସାହିତ୍ୟ ଭିଡ଼ିଓରେ ଆପଣ ତାର ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ସେ ଭିଡ଼ିଓ ଦେଖନ୍ତୁ, କିମ୍ବା ଆପଣଙ୍କ ପାଖରେ ଯଦି ବହି ଅଛି ନାଥ ସାହିତ୍ୟ ସମ୍ପର୍କୀୟ, ନାଥ ସାହିତ୍ୟ ଆଉ କେତେଟା ତଥ୍ୟ, ଏହାର ପାରାଲାଲ କୋଶ୍ଚିନ୍ ସବୁ ଜାଣିବେ। ତ ଏଇ ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି ଆମର ନାଥ ସାହିତ୍ୟ ଓ ନାଥ ସମ୍ପ୍ରଦାୟର ଲେଖକ କିଏ ନା, ଏହାର ଉତ୍ତର ହେଉଛି ଆମର ବଂଶୀଧର ମହାନ୍ତି। ହେଲା, ଉତ୍ତର ହେଉଛି ବଂଶୀଧର ମହାନ୍ତି। ତାପରେ ଦେଖନ୍ତୁ ତୃତୀୟ ପ୍ରଶ୍ନ ଯେ ପଞ୍ଚମକାର ଉପାସନା କେଉଁ ଧର୍ମରେ ଅନୁସୃତ ହୁଏ? ଧର୍ମ ସମ୍ବନ୍ଧୀୟ ଆଗରୁ ଗୋଟେ କୋଶ୍ଚିନ୍ ପଚାରିଥିଲି, ନାଥ ସାହିତ୍ୟ ପଚାରିଲି, ବର୍ତ୍ତମାନ ଆସୁଛି। ଦେଖ, ପଞ୍ଚମକାର ଉପାସନା କେଉଁ ଧର୍ମରେ ଅନୁସୃତ ହୁଏ? ବୈଷ୍ଣବ ଧର୍ମ, ଶାକ୍ତ ଧର୍ମ, ସୌର ଧର୍ମ, ଗଣପତ୍ୟ ଧର୍ମ। ଏହାର ସଠିକ୍ ଉତ୍ତର ହେଉଛି, ଦେଖ, ଏହାର ସଠିକ୍ ଉତ୍ତର ଆମର ହେଉଛି ଶାକ୍ତ ଧର୍ମ। ହେଲା, ଦେଖ, ମୁଁ ଶାକ୍ତ ଧର୍ମ ଉପରେ ପଚାରିଲି, ଏଇଟା ପ୍ରଶ୍ନର ଉତ୍ତର ଆସିଲା। ଆଚ୍ଛା, ବୈଷ୍ଣବ ଧର୍ମ ଉପରେ କୋଶ୍ଚିନ୍ ବି ଆସିପାରେ, ଗାଣପତ୍ୟ ଧର୍ମ ଉପରେ କୋଶ୍ଚିନ୍ ବି ଆସିପାରେ, ହେଲା, ବୌଦ୍ଧ ଧର୍ମ ଉପରେ କୋଶ୍ଚିନ୍ ବି ଆସିପାରେ, ଜଗନ୍ନାଥ ଧର୍ମ ଉପରେ କୋଶ୍ଚିନ୍ ବି ଆସିପାରେ। ସେଇଥିପାଇଁ ଆଉ ଟିକେ ଆପଣ ଧ୍ୟାନ ଦେବେ। ଦେଖନ୍ତୁ, ତାପରେ ଆସୁଛି ବ୍ରହ୍ମ ଧର୍ମରେ କେଉଁ ଧର୍ମର ଛାୟା ଅଧିକ ଅନୁଭୂତ ହୁଏ? ଅତି ସହଜ କୋଶ୍ଚିନ୍। ହେଲା, ଅପସନ୍ ଅଛି ଆମର ଜରଷ୍ଟ୍ର, ବହାଇ, ଇସଲାମ, ଖ୍ରୀଷ୍ଟ। ଦେଖ, ବ୍ରହ୍ମ ଧର୍ମ ଉପରେ ଆମର ପଡ଼ୁଛି ପ୍ରଭାବ ଆମର ଖ୍ରୀଷ୍ଟ ଧର୍ମର। ଯେତେବେଳେ ଇଂରେଜମାନେ ଆସିଲେ, ସେହି ସମୟରେ ଖ୍ରୀଷ୍ଟ ଧର୍ମର ପ୍ରଭାବ ପଡ଼ିଲା। ଖ୍ରୀଷ୍ଟ ଧର୍ମ ପ୍ରଭାବରେ ଆମର ମଧୁସୂଦନ ରାଓ ଏକା ଆଉ ଏଗୁଡ଼ା ସବୁ ଆମେ ବ୍ରହ୍ମ ଧର୍ମ ଗ୍ରହଣ କଲେ। ହଁ, ଏ ବ୍ରହ୍ମ ଧର୍ମ ଉପରେ ଆପଣ ଆହୁରି ଜାଣି ରଖିବେ, ବ୍ରହ୍ମ ଧର୍ମ ପ୍ରଥମେ ଓଡ଼ିଶାରେ କିଏ ଗ୍ରହଣ କଲେ, କେଉଁ କେଉଁମାନେ ପ୍ରଚାର କଲେ। ଖ୍ରୀଷ୍ଟ ଧର୍ମ ଉପରେ ଆହୁରି ଟିକେ ମନେ ରଖିବେ। ଖ୍ରୀଷ୍ଟ ଧର୍ମର ଯେଉଁ ପ୍ରଚାର ପ୍ରସାର ପାଇଁ ପ୍ରଥମେ ପୁରୀର କାହାକୁ ଖ୍ରୀଷ୍ଟ ଧର୍ମ ଦୀକ୍ଷିତ କରାଯାଇଥିଲା, ସେ ବ୍ରାହ୍ମଣର ନାଁ କ'ଣ ଥିଲା? ତାପରେ ଖ୍ରୀଷ୍ଟ ଧର୍ମର ଯେଉଁ ମାଗାଜିନ୍ ବାହାରିଥିଲା, ସେ ମାଗାଜିନ୍ ଗୁଡ଼ିକ କ'ଣ? ମିଶନାରୀ ପତ୍ରିକା ଗୁଡ଼ିକ କ'ଣ? ପ୍ରଥମ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ପ୍ରକାଶିତ ମାନେ ପତ୍ରିକାର ନାମ କ'ଣ ହେଲା? ଜ୍ଞାନ ଋଣ କେବେ ପ୍ରକାଶ ପାଇଥିଲା? ମାନେ ଚାରିଟା ଦେଇଥିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ଉଦ୍ଦିଷ୍ଟ ଥିଲା ପତ୍ରିକା? ଏଇ ରକମର କୋଶ୍ଚିନ୍ ଆସିବ। ଆପଣମାନେ ଜାଣି ରଖନ୍ତୁ ଯେ ସ୍କୋପଟା, ତା ସ୍କୋପଟା ଜାଣିଲେ ଆପଣ ସେଇଟା ନିଜେ ପ୍ରଶ୍ନ ଖୋଜିପାରିବେ। ହେଲା, ତାପରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର ଯେ ଅଷ୍ଟଶୀଳ କେଉଁ ଧର୍ମ ସହ ସମ୍ପୃକ୍ତ? ହେଲା, ଅଷ୍ଟଶୀଳ ହେଉଛି ଆମର ବୌଦ୍ଧ ଧର୍ମ ସହ ସମ୍ପୃକ୍ତ। ହେଲା, ବୌଦ୍ଧ ଧର୍ମ ସହିତ ସମ୍ପୃକ୍ତ। ତାପରେ ଦେଖ, ଜୈନ ଧର୍ମ ସମ୍ବନ୍ଧୀୟ ପଢ଼ିବେ, ଶାକ୍ତ ଧର୍ମ ପଢ଼ିବେ, ଶୈବ ଧର୍ମ ପଢ଼ିବେ। ମୁଁ କହୁନଥିଲି ଏଇଭଳିଆ କୋଶ୍ଚିନ୍ ବି ଆସିପାରେ। ତାପରେ ଦେଖନ୍ତୁ, ଲୁଇପାଦଙ୍କର ଗୁରୁ କିଏ? ଚର୍ଯ୍ୟା, ଏଇଟା ଚର୍ଯ୍ୟା ସାହିତ୍ୟରୁ ଆସିଛି। ଲୁଇପାଦ, ଶବରୀପାଦ। ହେଲା, ଦେଖିବ, ଚର୍ଯ୍ୟା ସାହିତ୍ୟ ଉପରେ ଗୋଟେ ଭିଡ଼ିଓ ବି ଅପଲୋଡ଼ ହେଇଛି। ଦୁଇଟା ଭିଡ଼ିଓ ମୋର ଲାଇଭ୍ କ୍ଲାସ୍ ଗୋଟେ କରୁଛି ଚର୍ଯ୍ୟା ସାହିତ୍ୟ ଉପରେ, ଆଉ ଆମର ଚର୍ଯ୍ୟା ସାହିତ୍ୟ ଉପରେ ଆଲୋଚନା ହେଇଛି ଆଉ ଗୋଟେ ଭିଡ଼ିଓ, ପ୍ଲେଲିଷ୍ଟ ଯାଇ ଦେଖିପାରିବେ ଚର୍ଯ୍ୟା ସାହିତ୍ୟ ସମ୍ବନ୍ଧୀୟ। ତ ଲୁଇପାଦଙ୍କର ଗୁରୁ କିଏ? ଉତ୍ତର ହେଉଛି ଏହାର ଶବରୀ। ଲୁଇପାଦଙ୍କର ଗୁରୁ ହେଉଛି ଆମର ଶବରୀପାଦ। କ୍ଷମା କରିବେ, ଟୋଟାଲ ଅପସନ୍ ମୁଁ ଏଠି ଦେଇନି, ଭୁଲ ଅପସନ୍ ଅଲଗା ଅପସନ୍ ଦେଇଦେଇଛି। ଦେଖ, ଲୁଇପାଦଙ୍କର ଗୁରୁ ହେଉଛି ଆମର ଶବରୀପାଦ। ଶବରୀପା ବା ଶବରୀପାଦ। ହେଲା, କ୍ଷମା ମାଗୁଛି। ଦେଖନ୍ତୁ, ୟାର ଲୁଇପାଦଙ୍କର ଗୁରୁ ହେଉଛି ଶବରୀପାଦ। ଏଟା ଭୁଲ ବଶତଃ DTP ଭୁଲ ହେଇଯାଇଛି, ତେଣୁକରି କ୍ଷମା କରିବେ। ଦେଖନ୍ତୁ, ଲୁଇପାଦଙ୍କର ଗୁରୁ ଆସିଲା। ଚର୍ଯ୍ୟା ସାହିତ୍ୟ କେବେ ଆବିଷ୍କାର ହୋଇଥିଲା, ହରପ୍ରସାଦ ଶାସ୍ତ୍ରୀ କିଏ, ବେଣ୍ଡେଲ ସାହେବ କିଏ, ୟା ଉପରେ ସମ୍ପୂର୍ଣ୍ଣ ତଥ୍ୟ ଗୋଟେ ଭିଡ଼ିଓ ଅଛି ଆମର ପ୍ଲେଲିଷ୍ଟ ଯାଇ ଦେଖିବେ ଚର୍ଯ୍ୟା ସାହିତ୍ୟ ଉପରେ। ଆପଣ ମାନେ ସବଜେକ୍ଟିଭ ୱେରେ ଫାଷ୍ଟ ପଢ଼ିବେ, ତାପରେ ଅବଜେକ୍ଟିଭ କୋଶ୍ଚିନ୍ କଲେ ଆପଣଙ୍କୁ ସହଜ ହେବ। ତାପରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେ ଚର୍ଯ୍ୟାପଦ କେଉଁ ମସିହାରେ ନେପାଳରୁ ଉଦ୍ଧାର କରାଯାଇଥିଲା? ମୁଁ କହୁଥିଲି ଯେ ଚର୍ଯ୍ୟାପଦ ଆମର ନେପାଳରୁ କେବେ ଉଦ୍ଧାର କରାଯାଇଥିଲା ନା, ଚର୍ଯ୍ୟାପଦ ଆମର ନେପାଳରୁ ଉଦ୍ଧାର କରାଯାଇଥିଲା 1906 ମସିହାରେ। ହେଲା, ଏଇଭଳିଆ ଅପସନ୍ ଦେଇଥିବ, ଆପଣ ସଠିକ୍ ଉତ୍ତରଟି ବାଛିକି ଲେଖିବେ। ତାପରେ ଦେଖନ୍ତୁ, ଦିବାକର ଦାସଙ୍କର ରଚନା କେଉଁଟି? ହେଲା, ବିଷ୍ଣୁ ଗର୍ଭ ପୁରାଣ, ଜଗନ୍ନାଥ ଚରିତାମୃତ, ବୈଷ୍ଣବ ଲୀଳାମୃତ, ଚୈତନ୍ୟ ଚରିତାମୃତ। ଏ ମଧ୍ୟରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟା ବିଷ୍ଣୁ ଏ ଦିବାକର ଦାସଙ୍କ ରଚନା କେଉଁଟି? ତ ଏହାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ଚରିତାମୃତ। ହେଲା, ଏହାର ସଠିକ୍ ଉତ୍ତର ଜଗନ୍ନାଥ ଚରିତାମୃତ। ହେଲା, ଏଇଟା ଗୋଟେ ହେଉଛି ଜୀବନୀମୂଳକ ରଚିତ ରଚନା। ତାପରେ ଦେଖନ୍ତୁ, ନୀଳାଦ୍ରିଶ ଚଉତିଶାର କବି କିଏ? ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ କିମ୍ବା ଗୋପାଳକୃଷ୍ଣ। ହେଲା, ଏହାର ସଠିକ୍ ଉତ୍ତର ହେଉଛି ଆମର, ଆପଣମାନେ ସମସ୍ତେ ଜାଣିଛନ୍ତି, ଏହାର ସଠିକ୍ ଉତ୍ତର ହେଉଛି ଆମର ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଆମର ନୀଳାଦ୍ରିଶ ଚଉତିଶାର କବି। ଏଠାରେ କହି ରଖୁଛି ଯେ ନୀଳାଦ୍ରିଶ ଚଉତିଶାର କବି ହେଉଛି ଆମ ଉପେନ୍ଦ୍ର ଭଞ୍ଜ। ଦେଖ, ଆଉ ଟିକେ ଆପଣ ଧ୍ୟାନ ଦେବେ ଯେ ଚଉତିଶା ସମ୍ବନ୍ଧୀୟ ଆଉ କେତେ ସାହିତ୍ୟ ହେଲା, ଚଉତିଶା ସାହିତ୍ୟ ଉପରେ ମୁଁ 100ଟି ଚଉତିଶାର କବି ଲେଖକ ମାନଙ୍କୁ ନେଇକି ଗୋଟେ ଲିଷ୍ଟ କରିକି ଦେଇଛି ଭିଡ଼ିଓ। 100ଟି ଚଉତିଶା, ସେ ଚଉତିଶାର ଲେଖକ କିଏ କିଏ, ସେ ଉପରେ ଗୋଟେ ଭିଡ଼ିଓ ଅଛି, ସେଇଟା ଆପଣ ଦେଖିପାରିବେ। କାରଣ କୌଣସି ବି ଚଉତିଶା, ମନୋବୋଧ ଚଉତିଶାର କବି କିଏ ପଚାରି ଦେଇପାରେ, କଳା କଳେବର କନେଇ ଚଉତିଶାର ଲେଖକ କିଏ ବୋଲି ପଚାରି ଦେଇପାରେ। ହେଲା, ଏଇଭଳିଆ କୋଶ୍ଚିନ୍ ଆସିପାରେ। ଏଇଟା ଗୋଟେ ସାମ୍ପଲ୍ ଆପଣମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟରେ ନିଜର ରଚିତ କାବ୍ୟ ଗୁଡ଼ିକର ସୂଚନା ପ୍ରଦାନ କରିଛନ୍ତି? ଅପସନ୍ରେ ଅଛି ସୁଭଦ୍ରା ପରିଣୟ, ବୈଦେହୀ ବିଳାସ, ଚିତ୍ରକାବ୍ୟ ବନ୍ଧୁଦୟ, କଳା କୌତୁକ। ସଠିକ୍ ଉତ୍ତର ହେଉଛି ଆମର ଚିତ୍ରକାବ୍ୟ ବନ୍ଧୁଦୟ। ଏଇ ଚିତ୍ରକାବ୍ୟ ବନ୍ଧୁଦୟରେ ସେ ତାଙ୍କର କାବ୍ୟ କବିତା ଗୁଡ଼ିକର ସୂଚନା ପ୍ରଦାନ କରିଛନ୍ତି। ହେଲା, ଏଥିରୁ ଦେଖ, ଆଉ ଗୋଟେ କୋଶ୍ଚିନ୍ ଆସିପାରେ ଆମର, ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟ ନାୟିକା ବିହୀନ, କେଉଁ କାବ୍ୟରେ ନାୟିକାଙ୍କ ନାଁ ଉଲ୍ଲେଖ କରାଯାଇନି, ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ପୌରାଣିକ କାବ୍ୟ, କେଉଁଟି କାଳ୍ପନିକ କାବ୍ୟ। ହେଲା, କେଉଁ ମାନେ ଦେଇଥିବ, ଲାବଣ୍ୟବତୀର ପ୍ରଥମ ଛାନ୍ଦରେ କ'ଣ ବର୍ଣ୍ଣନା କରାଯାଇଛି ବା କାହାକୁ ସ୍ତୁତି କରାଯାଇଛି, ଯେଉଁ ଆସୀନମ କ୍ରିୟା, ଏଭଳିଆ କୋଶ୍ଚିନ୍ ଆସିପାରେ। କିମ୍ବା ଲାବଣ୍ୟବତୀର ମାନେ ମଳୟ ପବନ ଶ୍ରୀ ଚୋରି କରି ବହିଲାଣି ମନ୍ଦ ପବନ, ଏଇଟା କେଉଁ ଛାନ୍ଦରେ ଅଛି? ହେଲା, ଏଭଳିଆ କୋଶ୍ଚିନ୍ ଆସିପାରେ। କିମ୍ବା ମାନେ ଆପଣମାନଙ୍କୁ ମୋ କହିବା କଥା, ଉପେନ୍ଦ୍ର ଭଞ୍ଜଙ୍କର ଆଉ ଅନ୍ୟାନ୍ୟ କାବ୍ୟ କବିତା ଗୁଡ଼ିକ ଉପରେ ଆପଣ ଆଉ ଟିକେ ଯାଇକି ଧ୍ୟାନ ଦେବେ। ହେଲା, ତାପରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆସୁଛି ଆମର, ଜ୍ଞାନମଣ୍ଡଳର ସଂକଳକ କିଏ? ହେଲା, ଜ୍ଞାନମଣ୍ଡଳର ସଂକଳକ କିଏ? ଅପସନ୍ରେ ଅଛି ବିନୋଦ କାନୁନଗୋ, ବିନୋଦ ରାଉତରାୟ, ବିନୋଦ ନାୟକ, ବିନୋଦ ବିହାରୀ ଦାସ। ତ ଦେଖନ୍ତୁ, ଏଠି ଚାରିଟା ବିନୋଦ ଅଛି। ହେଲା, ଏହାର ସଠିକ୍ ଉତ୍ତର ହେଉଛି ଆମର ବିନୋଦ କାନୁନଗୋ। ହେଲା, ଏଇଭଳିଆ କୋଶ୍ଚିନ୍ ଦେବା, ଆପଣମାନେ ବହୁତ କନଫ୍ୟୁଜ୍ ହେବେ ଜାଣିଥିଲେ ବି। ହଁ, ଆପଣମାନେ କହିବେ ନାଇଁ, ଜ୍ଞାନମଣ୍ଡଳ ମାନେ ଆପଣମାନେ ବିନୋଦ ନାୟକକୁ ପଢ଼ିଥିବେ, ତାଙ୍କର କବିତା, ବିନୋଦ ଚନ୍ଦ୍ର ନାୟକଙ୍କ କବିତା ସାକ ମାରିଦେବେ। ହେଲା, ଏଇଭଳିଆ ବି ହେଇପାରେ ଭୁଲ। ସେଇଥିପାଇଁ କହୁଛି, ଭଲସେ ଧ୍ୟାନ ସହିତ ପଢ଼ନ୍ତୁ। ତାପରେ ଦେଖନ୍ତୁ, ଜନଶ୍ରୁତି କାଞ୍ଚି କାବେରୀର ରଚୟିତା କିଏ? ଜନଶ୍ରୁତି କାଞ୍ଚି କାବେରୀର ରଚୟିତା କିଏ? ଅପସନ୍ରେ ଅଛି ନଗେନ୍ଦ୍ରନାଥ ମିଶ୍ର, ନଗେନ୍ଦ୍ରନାଥ ଦାସ, ଦାଶରଥୀ ଦାସ, ଚିତ୍ତରଞ୍ଜନ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଆମର ନଗେନ୍ଦ୍ରନାଥ ଦାସ। ହେଲା, ନଗେନ୍ଦ୍ରନାଥ ଦାସ। ଏହାର ସଠିକ୍ ଉତ୍ତର ହେଉଛି ନଗେନ୍ଦ୍ରନାଥ ଦାସ। ହେଲା, ଜନଶ୍ରୁତି କାଞ୍ଚି କାବେରୀ ରଚୟିତା କିଏ? ତାପରେ ଦେଖନ୍ତୁ, କାଞ୍ଚି କାବେରୀ ରଚୟିତା କିଏ? କାଞ୍ଚି କାବେରୀ ସମ୍ବନ୍ଧୀୟ ଆଉ କେତୋଟି ନାଟକ ଅଛି ବା କାଞ୍ଚି କାବେରୀ ନାଟକର ରଚୟିତା କିଏ, ତାଙ୍କର ଅନ୍ୟ କ'ଣ କ'ଣ ନାଟକ ଅଛି, ସେ ଉପରେ ଟିକେ ଧ୍ୟାନ ଦେବେ। ହେଲା, ଇଏ ହେଉଛି କଥା। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଅଶୁଭପୁତ୍ରର କାହାଣୀର ସ୍ରଷ୍ଟା କିଏ? ଅପସନ୍ ଅଛି ମହାପାତ୍ର ନୀଳମଣି ସାହୁ, ଅଖିଳ ମୋହନ ପଟ୍ଟନାୟକ, ଅଚ୍ୟୁତାନନ୍ଦ ପତି। ହେଲା, ମୁଁ ଆଉ ଗୋଟେ ଅପସନ୍ ଛାଡ଼ି ଦେଇଛି। ହେଲା, ଚୌଧୁରୀ ହେମକାନ୍ତ ମିଶ୍ର, ଏମିତି ଅପସନ୍ ଦେଇଥିବ। ହେଲା, ଆପଣ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅଚ୍ୟୁତାନନ୍ଦ ପତି। ହେଲା, ଏହାର ସଠିକ୍ ଉତ୍ତର ଅଚ୍ୟୁତାନନ୍ଦ ପତି। ହେଲା, ତାପରେ ଦେଖନ୍ତୁ, ହଁ, ଇଏ ହେଉଛି ଗଳ୍ପ ସାହିତ୍ୟ ଉପରେ। ଗଳ୍ପ ସାହିତ୍ୟ ଉପରେ ମୋ ଦୁଇ ତିନିଟା ଭିଡ଼ିଓ ଅଛି। ଗଳ୍ପ ସାହିତ୍ୟର ବିକାଶ ଧାରା କେମିତି ହେଇଛି, 1950 ପୂର୍ବବର୍ତ୍ତୀ ଗଳ୍ପ ଧାରା କେମିତି ଥିଲା, 1950 ପରବର୍ତ୍ତୀ ଗଳ୍ପ ଧାରା କେମିତି ଥିଲା। ଆପଣ ଯଦି ଧାରାଟା ଜାଣିବେ, ତାପରେ ଗୁଡ଼ାଏ ଗଳ୍ପ ସେ ଭିତରେ ମୁଁ କହିଛି, ସେ ଭିଡ଼ିଓ ଦେଖନ୍ତୁ। ଆଉ ଗଳ୍ପ ସାହିତ୍ୟର ଇତିହାସ ବି ମୁଁ ଗୋଟେ ଭିଡ଼ିଓ କରୁଛି, ସେ ପ୍ଲେ ଲିଷ୍ଟ ଯାଇକି ଆପଣ ପାଇବେ, ସେ ଗଳ୍ପ ସାହିତ୍ୟ ଉପରେ ଟୋଟାଲ୍ ଭିଡ଼ିଓ ଅଛି। ତାପରେ ମହାଭାରତ ନୀଳମଣି ସାହୁଙ୍କର ପଚାରି ଦେଇପାରେ ବି, ତାଙ୍କର ଗଳ୍ପ କ'ଣ ଅଛି। ହେଲା, ଏଇଟା ଗଳ୍ପ ନିମ୍ନୋକ୍ତ ମଧ୍ୟରୁ ମହାପାତ୍ର ନୀଳମଣି ସାହୁଙ୍କର କେଉଁଟି ଗଳ୍ପ, କିମ୍ବା ମନୋଜ ଦାସଙ୍କ ଗଳ୍ପ ପଚାରି ଦେଇପାରେ। ହେଲା, କିମ୍ବା ଅଖିଳ ମୋହନ ପଟ୍ଟନାୟକଙ୍କ ଗଳ୍ପ ପଚାରି ଦେଇପାରେ। ଇଏ ହେଉଛି ପ୍ରଶ୍ନ, ଏଇ ରକମର ଆସିବ। ତାପରେ ଦେଖନ୍ତୁ, ରାହୁର ଛାୟା ଉପନ୍ୟାସଟିରେ କେଉଁ ଧାରା ଅନୁସୃତ ହୋଇଛି? ଯେଉଁ ରାହୁର ଛାୟା ଉପନ୍ୟାସଟି ଆମର କେଉଁ ଧାରା ଅନୁସୃତ ହୋଇଛି? ଅପସନ୍ରେ ଅଛି ଚେତନା ପ୍ରବାହ ଧାରା, ଡାଡାବାଦୀ ଧାରା, ପ୍ରତୀକବାଦୀ ଧାରା, ଭବିଷ୍ୟବାଦୀ ଧାରା। ଏହାର ସଠିକ୍ ଉତ୍ତର ହେଉଛି ଆମର ଚେତନା ପ୍ରବାହ ଧାରା। ହେଲା, ଏହାର ସଠିକ୍ ଉତ୍ତର ହେଉଛି ଚେତନା ପ୍ରବାହ ଧାରା। ପରବର୍ତ୍ତୀ ପ୍ରଶ୍ନ, ଲଳିତା ଲବଙ୍ଗଲତା ଉପନ୍ୟାସ କାହାକୁ ଉପଜୀବକ ରଚିତ ହୋଇଛି? ଶ୍ରୀକୃଷ୍ଣ, ଶ୍ରୀ ଚୈତନ୍ୟ, ଶ୍ରୀ ଜଗନ୍ନାଥ, ଶ୍ରୀ ରାଧା। ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ ଭିଡ଼ିଓ ପଜ କରିକି ଯଦି ଜାଣିଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଆମର ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ଉପଜୀବ୍ୟ କରି ଆମର ଲଳିତା ଲବଙ୍ଗଲତା ଉପନ୍ୟାସଟି ଉପଜୀବ୍ୟ କରି ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପିଙ୍ଗଳାର ସୂର୍ଯ୍ୟ ପୁସ୍ତକଟି କେଉଁ ପୁରସ୍କାର ପାଇଛି? ହେଲା, ଅପସନ୍ ଅଛି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, ମାନେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ଜ୍ଞାନପୀଠ ପୁରସ୍କାର। ହେଲା, ଦେଖନ୍ତୁ, ଆମମାନେ ସମସ୍ତେ ଜାଣିଛନ୍ତି ସାହିତ୍ୟ ଏକାଡେମୀ କହିଲେ ଆମେ ଜାଣୁନୁ, କିନ୍ତୁ କେନ୍ଦ୍ର ସାହିତ୍ୟ ଏକାଡେମୀ କହିଲେ ଜାଣୁଛେ। ଦେଖ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଆଉ ଯେଉଁଟା ରହିଲା ସାହିତ୍ୟ ଏକାଡେମୀ ପୁରସ୍କାର, ସେଇଟା ହେଉଛି ଆମର କେନ୍ଦ୍ରରୁ ମିଳୁଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କୁ ଆମେ ଜାଣିଛେ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ପିଙ୍ଗଳା ସୂର୍ଯ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ହଁ, ପିଙ୍ଗଳାର ସୂର୍ଯ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ନାଟକକୁ କେଉଁ ଜାତୀୟ କଳା କୁହାଯାଏ? ନାଟକକୁ କେଉଁ ଜାତୀୟ କଳା କୁହାଯାଏ? ଅପସନ୍ ଅଛି ଚାରୁକଳା, କାରୁକଳା, ମିଶ୍ରକଳା, ଶିଳ୍ପକଳା। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ନାଟକକୁ ମିଶ୍ର କଳା କୁହାଯାଏ। ହେଲା, ଆପଣମାନେ ନାଟକ ସାହିତ୍ୟ ଉପରେ ଭିଡ଼ିଓ ଦେଖିପାରିବେ, ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି ଏବଂ ଆପଣ ପ୍ଲେ ଲିଷ୍ଟ ଯାଇ ଚେକ୍ କରିବେ। ନାଟ୍ୟତତ୍ତ୍ୱ ଉପରେ ବହୁତ କୋଶ୍ଚିନ୍ ଆସୁଛି। ହେଲା, ନେଟ୍ ଜେଆର୍ଏଫ୍ରେ ବି କୋଶ୍ଚିନ୍ ତ ଆସୁଛି, ବାକି ପିଜି ଏଣ୍ଟ୍ରାନ୍ସରେ ବି ନାଟ୍ୟତତ୍ତ୍ୱ ଉପରେ ଆସୁଛି ବହୁତ ପ୍ରଶ୍ନ। ତ ଦେଖନ୍ତୁ, ଓଡ଼ିଆ ନାଟକରେ କେଉଁ ନାଟ୍ୟକାର ଚେନ୍ ସିଷ୍ଟମ୍ ସଂଳାପକୁ ଜନପ୍ରିୟ କରାଇଥିଲେ? ପ୍ରଶ୍ନ ବି ଏମିତି ଆସିବ। ଏଇ ପ୍ରଶ୍ନଟି ଆପଣମାନଙ୍କ ପାଇଁ ହାର୍ଡ଼ ହେଇପାରେ, ହେଲା, କିନ୍ତୁ ପ୍ରଶ୍ନ ତ ଏମିତି ହିଁ ଆସୁଛି। ତାର ମୁଁ ଅପସନ୍ ଦେଇନି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଭୁଲବଶତଃ ଓଡ଼ିଆ ନାଟକରେ କେଉଁ ନାଟ୍ୟକାର ଚେନ୍ ସିଷ୍ଟମକୁ ସଂଳାପରେ ଜନପ୍ରିୟ କରାଇଥିଲେ? ଅପସନ୍ ଦେଉଛି ଅଶ୍ୱିନୀ କୁମାର, ଗୋପାଳ ଛୋଟରାୟ, କାଳୀଚରଣ ପଟ୍ଟନାୟକ, ମନୋରଞ୍ଜନ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଆମର କାଳୀଚରଣ ପଟ୍ଟନାୟକ। ଦେଖନ୍ତୁ, କାଳୀଚରଣ ପଟ୍ଟନାୟକ ଆମର ଚେନ୍ ସିଷ୍ଟମ ସଂଳାପକୁ ଜନପ୍ରିୟ କରାଇଥିଲେ। ହେଲା, ତାପରେ ଦେଖନ୍ତୁ, ନାଟକୀୟ ଦ୍ୱନ୍ଦ୍ୱ କେତେ ପ୍ରକାର? ନାଟକୀୟ ଦ୍ୱନ୍ଦ୍ୱ କେତେ ପ୍ରକାର? ଅପସନ୍ରେ ଅଛି 2, 3, 4, 5। ହେଲା, ତ ଏହାର ନାଟକୀୟ ଦ୍ୱନ୍ଦ୍ୱ ଉତ୍ତର ହେଉଛି ଦୁଇ ପ୍ରକାର। ମନେ ରଖନ୍ତୁ, ନାଟକୀୟ ଦ୍ୱନ୍ଦ୍ୱ ହେଉଛି ଦୁଇ ପ୍ରକାର, ବହିର୍ଦ୍ୱନ୍ଦ୍ୱ, ଅନ୍ତର୍ଦ୍ୱନ୍ଦ୍ୱ। ହେଲା, ତାପରେ ହେଉଛି ପରବର୍ତ୍ତୀ ପ୍ରଶ୍ନ, ନିନ୍ଦିତ ଗଜପତିର ଲେଖକ କିଏ? ନିନ୍ଦିତ ଗଜପତି ଲେଖକ କିଏ? ଅପସନ୍ରେ ଅଛି ବିପିନ ବିହାରୀ ପଣ୍ଡା, ପ୍ରଫୁଲ୍ଲ ମହାନ୍ତି, ହରିହର ମିଶ୍ର, ନାରାୟଣ ଶତପଥୀ। ଏହାର ସଠିକ୍ ଉତ୍ତର ହେଉଛି ଆମର ହରିହର ମିଶ୍ର। ହେଲା, ଏହାର ସଠିକ୍ ଉତ୍ତର ହରିହର ମିଶ୍ର, ନିନ୍ଦିତ ଗଜପତି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆମର, ତାହା କି ପ୍ରକାର ସର୍ବନାମ? ଆଗ ଜାଣନ୍ତୁ ସର୍ବନାମ କ'ଣ? ହେଲା, ଯାହା ନାମ ପରିବର୍ତ୍ତେ ଯେଉଁଟାକୁ ଆମେ ବ୍ୟବହାର କରୁ, ସେଇଟା ହେଉଛି ସର୍ବନାମ। ହେଲା, ସମାନ ସୂଚକ ସର୍ବନାମ, ନିର୍ଦ୍ଦେଶକ ସର୍ବନାମ, ସମୂହବାଚକ ସର୍ବନାମ। ଦେଖନ୍ତୁ, ତାହା ହେଉଛି କି ପ୍ରକାର ସର୍ବନାମ? ତାହା ହେଉଛି ଆମର ନିର୍ଦ୍ଦେଶକ ସର୍ବନାମ। ତାହା ହେଉଛି ଆମର ନିର୍ଦ୍ଦେଶକ ସର୍ବନାମ। ତାପରେ ପ୍ରଶ୍ନ ଦେଖନ୍ତୁ, ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର ପରିବର୍ତ୍ତନ ଘଟେ ନାହିଁ, ତାହାକୁ କେଉଁ ପଦ କୁହାଯାଏ? ଅପସନ୍ରେ ଅଛି ସର୍ବନାମ, ବିଶେଷ୍ୟ, ଅବ୍ୟୟ, ବିଶେଷଣ। ଦେଖନ୍ତୁ, ଏବେ ତ ସର୍ବନାମ ବିଷୟରେ କହିଥିଲି, ବିଶେଷ୍ୟ ବିଶେଷଣ ତ ଆପଣ ପଢ଼ିଛନ୍ତି। ଏହାର ଉତ୍ତର, ସଠିକ୍ ଉତ୍ତର ହେଉଛି ଆମର ଅବ୍ୟୟ, ଅର୍ଥାତ୍ ତାର ବ୍ୟୟ ହେବନି। ତାର ଲିଙ୍ଗ ପରିବର୍ତ୍ତନ କରିଦିଅ, ବଚନ ପରିବର୍ତ୍ତନ କରିଦିଅ, ପୁରୁଷ ପରିବର୍ତ୍ତନ କରିଦିଅ, କାଳ ପରିବର୍ତ୍ତନ କରିଦିଅ, ବିଭକ୍ତି ପରିବର୍ତ୍ତନ କରିଦିଅ, କିନ୍ତୁ ଅବ୍ୟୟର କୌଣସି ପ୍ରକାର ପରିବର୍ତ୍ତନ ଘଟିବ ନାହିଁ। ସେଇଥିପାଇଁ ତା ନାଁ ଅବ୍ୟୟ। ହେଲା, ମନେ ରଖନ୍ତୁ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଚୋଖୀ ଛନ୍ଦରେ ଏକ ପଦ କେତେ ପାଦ ବିଶିଷ୍ଟ? ଆପଣ ଛନ୍ଦ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଛନ୍ଦ ଉପରେ ଆଉ ଅଳଙ୍କାର ଉପରେ ପ୍ରଶ୍ନ ଆସିବ। ଚୋଖୀ ଛନ୍ଦରେ ଏକ ପଦରେ କେତେ ପାଦ ବିଶିଷ୍ଟ? ନା, ଚୋଖୀ ଛନ୍ଦରେ ଏକ ପଦରେ ଚାରି ପାଦ ବିଶିଷ୍ଟ। ଉତ୍ତର ହେଉଛି ଆମର 4। ହେଲା, ଦେଖନ୍ତୁ, ଅଳଙ୍କାର ଉପରେ ଧ୍ୟାନ ଦିଅନ୍ତୁ, ଛନ୍ଦ ଉପରେ ଧ୍ୟାନ ଦିଅନ୍ତୁ, ବ୍ୟାକରଣ ଉପରେ ଧ୍ୟାନ ଦିଅନ୍ତୁ। ମୁଁ ପରବର୍ତ୍ତୀ ଅପସନ୍ ମଧ୍ୟ ଆଣିବି ସେଇ ଉପରେ। ଏ 25ଟା ପରେ ପୁଣି ନେକ୍ସଟ 25ଟା ପରେ ସେଇ ରକମର କୋଶ୍ଚିନ୍ ମୁଁ ଆଣିବାକୁ ଚେଷ୍ଟା କରିବି। ଧ୍ୱନି ବିଜ୍ଞାନ ପୁସ୍ତକର ରଚୟିତା କିଏ? ଅତି ସହଜ କୋଶ୍ଚିନ୍। ଗୋଲକ ବିହାରୀ ଧଳ, କରୁଣାକର କର, ଗଗନେନ୍ଦ୍ର ନାଥ ଦାସ, ଧନେଶ୍ୱର ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି ଆମର, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଲକ ବିହାରୀ ଧଳ। ଧ୍ୱନି ବିଜ୍ଞାନ ପୁସ୍ତକଟି ତାଙ୍କର। ତାପରେ ଦେଖନ୍ତୁ, ଟି କି ପ୍ରକାର ଧ୍ୱନି? ଟି ହେଉଛି କି ପ୍ରକାର ଧ୍ୱନି? ଅପସନ୍ ଅଛି କଣ୍ଠ୍ୟ, ତାଲବ୍ୟ, ଓଷ୍ଠ୍ୟ, ମୂର୍ଧନ୍ୟ। ଟି ହେଉଛି ଆମର ମୂର୍ଧନ୍ୟ ଧ୍ୱନି। ହେଲା, ଟି ହେଉଛି ଆମର ମୂର୍ଧନ୍ୟ ଧ୍ୱନି। ଦେଖନ୍ତୁ, କଣ୍ଠ୍ୟ, ତାଲବ୍ୟ, ଆମ ଚାରିଟା ବର୍ଗ ଯେଉଁ ଅଛି, କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ, ଏଗୁଡ଼ା ସବୁ ଅଛି। ପ ହେଉଛି ଓଷ୍ଠ୍ୟ, ହେଲା, କ ହେଉଛି କଣ୍ଠ୍ୟ, କ ଚଟ ତପ ଏଇଟା ଯେଉଁ ଅଛି ଆମର, ସେଇ ବର୍ଣ୍ଣ ଉପରେ ଗୋଟେ ଅଛି ଆମର ଧ୍ୱନି ବିଜ୍ଞାନ, ଧ୍ୱନି ସାହିତ୍ୟ ଉପରେ। ମୁଁ ଧ୍ୱନି ଉପରେ ଗୋଟେ ଭିଡ଼ିଓ ବନଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଉପରେ। ସେଇଠି ମଧ୍ୟ ଆସୁଛି କୋଶ୍ଚିନ୍ ଆମର। ଏଇଟା ମୁଁ ପଚାରିଲି ଟି କି ପ୍ରକାର ଧ୍ୱନି। ତାପରେ ସଘୋଷ, ସଘୋଷ ଅଘୋଷ ଉପରେ କୋଶ୍ଚିନ୍ ଆସୁଛି। ସଘୋଷ ହେଲା କି, ସଘୋଷ ଅଘୋଷ ଉପରେ କୋଶ୍ଚିନ୍ ଆସୁଛି। ଆପଣମାନେ ସେଇ ସଘୋଷ ଅଘୋଷ ଉପରେ କୋଶ୍ଚିନ୍ ସଲ୍ଭ କରିବାକୁ ଗୋଟେ ମୋ ଭିଡ଼ିଓ ଅଛି, ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି, ସେଇ ଉପରେ ଆପଣ ଦେଖିପାରିବେ। ସଘୋଷ, ଅଘୋଷ, ଅଳ୍ପପ୍ରାଣ, ମହାପ୍ରାଣ, ଏଗୁଡ଼ାକ ଅଛି। ତାପରେ ଦେଖନ୍ତୁ, ଇଏ ଥିଲା ଆମର ଆଜିର 25 ନମ୍ବର କୋଶ୍ଚିନ୍। 25ଟା କୋଶ୍ଚିନ୍ ଆଲୋଚନା କରାଗଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଧ୍ୟାନର ସହିତ ଦେଖନ୍ତୁ। ମୁଁ ଯେଉଁ 25ଟା କୋଶ୍ଚିନ୍ ତ ଆଲୋଚନା କଲି, ଅନ୍ୟ ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଖିବାକୁ କହୁଥିଲି ସେଇଟା ଟିକେ ଦେଖିବେ ବୋଲେ ଆପଣ ସକ୍ସେସ୍ ହେଇପାରିବେ। ହଁ, NKP ଓଡ଼ିଜ୍ଞାନକୁ ଦେଖିଥିବାରୁ ଏତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।